ସ୍ୱାବଲମ୍ବୀ ରୋଟାରୀ ପୁରା ଦେଖାଯାଉ। ଆଉ ଦରକାର
ଏବେ ଆଉ ଧରନ୍ତୁନି, ଏବେ ଖାଲି ଠିଆ ହୁଅନ୍ତୁ।
ଏଇ ମୋବାଇଲରେ ହଁ, ତମେ ଅଛି ତ।
ହଁ, ଖାଲି ଦିଅନ୍ତୁ ଗୋଟେ ତାର।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ରୋଟାରି କ୍ଲବ ଅଫ୍ ଭୁବନେଶ୍ୱର ଏକ୍ସଲେନ୍ସ, ତାଙ୍କର ସଭାପତି ଆଶୁତୋଷ ବାବୁ, ବିକାଶ ବାବୁ, ଯିଏକି ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟଟି ହେଲା। ଜଣେ ଗରିବ ଲୋକ ଯିଏ ଅଛନ୍ତି ଆମର ଏଠି ଜିଜିପି କଲୋନୀରେ, ସେ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଏ କାର୍ଯ୍ୟକ୍ରମ ଆମେ ନେଇଛୁ। ୟା ପଛରେ ଗୋଟେ ଭଲ ବାର୍ତ୍ତା ଆମେ ଦେଉଛୁ। ସେ ବାର୍ତ୍ତାଟି ହେଲା କ'ଣ ଯେ ଆମେ ମାଗି ଖାଇବା ଅପେକ୍ଷା ଖଟି ଖାଇବା ଭଲ। ତେଣୁ ରୋଟାରୀର ଏଇ ଯେଉଁ ମେସେଜଟି ଆ ଦେହରେ ଦିଆଯାଇଛି, ଏ ଯେଉଁ କାର୍ଡ଼ଟି ଆମେ ଦେଉଛୁ, ଏଇଟା ଫ୍ରି ଅଫ୍ କଷ୍ଟରେ ଦେଉଛୁ। ଆପଣ ସେ କ୍ଲବକୁ ଗୋଟେ ରେଣ୍ଟ ହିସାବରେ ଗୋଟେ 1000 ଟଙ୍କା ଦେବେ, କିନ୍ତୁ ଏ ଯେଉଁ ଆର ଯେଉଁ ଖର୍ଚ୍ଚ, ପୁରା ଏଣ୍ଟାୟାର ଯେଉଁ ତିଆରି ହେଇଛି କାର୍ଡ଼ଟି, ଇଏ ହେଇଛି, ସବୁ ଜିନିଷ ରୋଟାରି କ୍ଲବ ଅଫ୍ ଭୁବନେଶ୍ୱର ଏକ୍ସଲେନ୍ସର ସଭାପତି କରିଛନ୍ତି। ତେଣୁ ଆମେ ତାଙ୍କୁ ଦେଇଛୁ କ'ଣ ଯେ ତମେ ଏଥିରେ ପରିଶ୍ରମ କର, ନିଜେ ରୋଜଗାର କର, ନିଜ ପରିବାର ଚଳାଅ, ତା ସହିତ କ୍ଲବକୁ ଗୋଟେ ମେଣ୍ଟେନାନ୍ସ ଚାର୍ଜ ହିସାବରେ ମାସକୁ ମାସ ଗୋଟେ 1000 ଟଙ୍କା ଦିଅ। ତେଣୁ ଏଇ ଯେଉଁ ବାର୍ତ୍ତାଟି ଆମେ ଦେଇଛୁ, ଏଇଟା ଖାଲି ଏଇ ଜାଗାରେ ନୁହେଁ, ଆମର ଯେଉଁ 25ଟି ରେଭିନ୍ୟୁ ଜିଲ୍ଲା ଅଛି ଓଡ଼ିଶାରେ, ସବୁ ଜାଗାରେ ଆମେ ଏ ବର୍ଷ କଳ୍ପନା କରିଛୁ ଯେ ଅତି କମ୍ରେ 500 କାର୍ଡ଼ ଆମେ ବାଣ୍ଟିବୁ। ତେଣୁ ଏହାଦ୍ୱାରା ଆମେ ସମାଜରେ ତ ଲୋକଙ୍କୁ ନିଶ୍ଚୟ ରୂପେ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଉପରେ ଫୋକସ୍ ଦେଉଛୁ, କିନ୍ତୁ ଗୋଟେ ଯେଉଁ ମେସେଜଟା ଯେଉଁଟା ଆପଣଙ୍କୁ କହିଲି, ସେ ମେସେଜଟି ଖଟି ଖାଇବା ଅପେକ୍ଷା ମାଗି ଖାଇବା ଭଲ, ସେ ମେସେଜଟି ଆମେ ଲୋକମାନଙ୍କୁ ଦେବୁ। ଆଉ ଏହାଦ୍ୱାରା ନିଶ୍ଚିତ ରୂପେ ରୋଟାରୀର ନାଁ ନିଶ୍ଚିତ ଆଗକୁ ଯିବ। ଆଉ 3262 ଜିଲ୍ଲା ତରଫରୁ ମୁଁ ସମସ୍ତ କ୍ଲବ ସଭ୍ୟ ଆଉ ଆଜି ଭୁବନେଶ୍ୱର ଏକ୍ସଲେନ୍ସର ସଭାପତି, ସମ୍ପାଦକ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
କ୍ଲବ ଏକ୍ସଲେନ୍ସି ତରଫରୁ ରୋଟାରୀ ଜିଲ୍ଲା 3262 ଅଣ୍ଡରରେ ଯେଉଁ ସ୍ୱାବଲମ୍ବୀ କାର୍ଯ୍ୟକ୍ରମଟି ଏଠି ଷ୍ଟାର୍ଟ କରାହେଇଛି, ଆରମ୍ଭ କରାହେଇଛି, ସେଥିରେ ଆମର ସ୍ୱରୋଜଗାର ଯୋଜନା ହିସାବରେ ଆମେ ନେଇଛୁ ଏବଂ ଆମ କ୍ଲବ ତରଫରୁ ଏଇଠୁ ଗୋଟେ ଷ୍ଟଲ୍ ଖୋଲା ହେବ, ଫାଷ୍ଟଫୁଡ଼୍ ଷ୍ଟଲ୍। ଏଥିରେ ଆମେ ଯିଏ ବେକାର ହେଇଥିବା ଜଣେ ଯୁବକଙ୍କୁ ଆମେ ସ୍ୱଚ୍ଛଳ କରିବୁ, ଏହା ହିଁ ଆମର କାମନା।
କ'ଣ କହିବେ ସାର୍, କେମିତି ଆଉ ଅଲଗା ଲୋକ ବି ପାଇପାରିବେ ଆପଣ?
ଆମର ସେଥିପାଇଁ ଆୟୋଜନ ଚାଲିଛି। ଆମ ପ୍ରତି ଜିଲ୍ଲାରେ ବି ଏହାର କାର୍ଯ୍ୟକ୍ରମ ଜାରି ରଖୁଛୁ। ଆଗକୁ ପୁରା ଏ ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ, ଜୁନ୍ 2025 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ସାର୍, ଚାଲୁ ରହିବ, କେମିତି ପାଇବେ ଜଣେ ଗୋଟେ?
ସେଥିପାଇଁ ଆମେ କ୍ଲବକୁ ଆମେ ଇନିସିଏଟିଭ୍ ଦେଉଛୁ। କ୍ଲବ ମାନେ ସେମାନେ ସ୍ପନ୍ସରସିପ୍ କରିକିରି ଲୋକାଲ କାଉନସିଲର ସହିତ ସମ୍ପର୍କ ରଖିକିରି ସେମାନେ ଚଏସ୍ କରିବେ ଯେ କେଉଁ ବେନିଫିସିଆରୀ କେମିତି ପାଇବେ ଏହାକୁ।
ମୁଁ ଯାଜ୍ଞସେନୀ ମହାପାତ୍ର ସାର୍ଙ୍କୁ ଧନ୍ୟବାଦ ଦେଉଛି। ତାଙ୍କରି ମାଧ୍ୟମରେ ମୁଁ ପାଇଛି ଷ୍ଟଲ୍ଟି। ଏଇଟା ଆଗକୁ ବଢ଼େଇ ବଢ଼େଇକି ଚାଲିବି ଆଉ ତାଙ୍କ ସଭ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କେତେ ଖୁସି ଅଛନ୍ତି ଆପଣ ଗୋଟେ ପାଇଲେ?
ଆଉ ଖୁସି ଅଛି, ପାଇଛି। ତାପରେ ଆଗକୁ ବଢ଼ିଲେ ଆହୁରି ଖୁସି ହେବି ଆଉ।
ଆପଣ ଭାବୁଛନ୍ତି ଏଇଥିରେ ରୋଜଗାର କରି ମେଣ୍ଟେଇ ପାରିବେ ସବୁ?
ଭାବୁଛି ତ, ଚେଷ୍ଟା କରିବି।